ଧାମନଗର ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ଆଜିଠାରୁ ମଇଦାନକୁ ଓହ୍ଲାଇବେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଶ୍ୱେଶ୍ୱର ଟୁଡୁ। ପଦଯାତ୍ରା ମାଧ୍ୟମରେ ପ୍ରଚାର କରିବେ ଧର୍ମେନ୍ଦ୍ର ଓ ବିଶ୍ୱେଶ୍ୱର। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ମାଗିବେ ଭୋଟ। ସେପଟେ ବିଜେଡି ଏବଂ କଂଗ୍ରେସର ବି ପ୍ରଚାର ପର୍ବ ସରଗରମ। ଆଜି ଶାନ୍ତିସ୍ତୂପ ଧଉଳିର ପ୍ରତିଷ୍ଠା ଦିବସ। ପିସ୍ ପାଗୋଡ଼ାକୁ ପୁରିଛି 50 ବର୍ଷ। ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆୟୋଜିତ ହେଉଛି ବିରାଟ ବୌଦ୍ଧ ସମ୍ମିଳନୀ। ଦେଶ ବିଦେଶରୁ ପହଞ୍ଚିଛନ୍ତି ଧର୍ମଗୁରୁ, ସନ୍ନ୍ୟାସୀ ଓ ସାଧୁ ସନ୍ଥ। ଆଜିଠାରୁ ପୁଣି ଥରେ ଧଉଳିରେ ଆରମ୍ଭ ହେବ ଲାଇଟ୍ ଶୋ କାର୍ଯ୍ୟକ୍ରମ। ସମ୍ବଲପୁର ଜିଲ୍ଲା ପରିଷଦ ବୈଠକରେ ଅପ୍ରୀତିକର ସ୍ଥିତି। ସାର ଯୋଗାଣକୁ ନେଇ ଉପକୃଷି ନିର୍ଦ୍ଦେଶକଙ୍କୁ ଟ୍ୟୁସନ କଲେ କୁଚିଣ୍ଡା ବିଧାୟକ। କାର୍ଯ୍ୟାନୁଷ୍ଠାନ ପାଇଁ ରିଜଲ୍ୟୁସନ ପାଇଁ ଦେଲେ ଚେତାବନୀ। ବୈଠକ ଶେଷରେ ଅସହାୟତା ପ୍ରକାଶ କଲେ ସରକାରୀ ଅଧିକାରୀ। ସୂର୍ଯ୍ୟପରାଗରେ ହେତୁବାଦୀଙ୍କର ଚିକେନ ବିରିୟାନୀ ଖିଆକୁ ନେଇ ତେଜୁଛି ବିବାଦ। ଶଙ୍କରାଚାର୍ଯ୍ୟଙ୍କ ସହିତ ବିଭିନ୍ନ ହିନ୍ଦୁ ସଂଗଠନର କଡ଼ା ଆପତ୍ତି। କହିଲେ ପରମ୍ପରା ବିରୋଧୀ। ହେତୁବାଦୀ କହିଲେ ଖାଉଛୁ ଖାଇବୁ। ଦେବେନ୍ଦ୍ର ସୁତାରଙ୍କୁ ହତ୍ୟା ଧମକ ନେଇ ଥାନାରେ ଏତଲା। ଭୁବନେଶ୍ୱରରେ ବସ୍ତି ଉଚ୍ଛେଦ ଅଭିଯାନ। ଗତ 2 ଦିନରେ ମହିଷାଖାଲ ଏବଂ ପଥରବନ୍ଧ ବସ୍ତିରୁ ଖାଲି ହେଲା 30ରୁ ଅଧିକ ଘର। ବିଏମ୍ସି ଏବଂ ବିଡିଏର ଡୋର ଟୁ ଡୋର ସର୍ଭେ ପରେ ଚିହ୍ନଟ ହୋଇଛନ୍ତି ଅନେକ ବେନାମୀ ପରିବାର। ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନିର୍ବାଚିତ ହୋଇଥିବାରୁ ଜଣାଇଲେ ଅଭିନନ୍ଦନ। ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ ପାଇଁ ଏକାଠି କାମ କରିବାକୁ ସହମତ ହୋଇଥିବା ଟ୍ୱିଟ୍ କରିଛନ୍ତି ସୁନକ। ଦାଦନ ଶ୍ରମିକରୁ ହକି ଫିଲ୍ଡ। ଦାଦନ ଶ୍ରମିକରୁ ପୁଣି ଥରେ ହକି ପଡ଼ିଆକୁ ଫେରିଲେ ଜାତୀୟ ହକି ତାରକା ସୁନିତା ଲୁଗୁନ। ଅର୍ଥ ଅଭାବରୁ ଦିନେ ଜାତୀୟ ହକି ଟିମ୍ ଛାଡ଼ି ଦାଦନ ଖଟିବାକୁ ଚାଲି ଯାଇଥିଲେ ତାମିଲନାଡୁ। ଏବେ କଳିଙ୍ଗ ଷ୍ଟାଡିୟମରେ କରୁଛନ୍ତି ଅଭ୍ୟାସ। ଏବଂ ଡିସେମ୍ବର 1ରୁ କୋଣାର୍କରେ ହେବ ଇକୋ ରିଟ୍ରିଟ୍ର ଚତୁର୍ଥ ସଂସ୍କରଣ। ଏଥର ଅଧିକ ଆକର୍ଷଣୀୟ କରିବାକୁ ପରାମର୍ଶ ଦେଲେ ପୁରୀ ଜିଲ୍ଲାପାଳ। ବିଭିନ୍ନ ବିଭାଗ ସହିତ ସମନ୍ୱୟ ରକ୍ଷା କରି ପର୍ଯ୍ୟଟକଙ୍କୁ ସହଯୋଗ କରିବାକୁ ପରାମର୍ଶ।